ନମସ୍କାର, ଜୟ ଜଗନ୍ନାଥ। Welcome to my channel.
ଆଜି ମୁଁ ଆପଣମାନଙ୍କ ସହିତ ଧନିଆ ଚଟଣିର ରେସିପିଟି ସେୟାର କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପି ନିଶ୍ଚୟ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିବା ଧନିଆ ଚଟଣିର ପ୍ରସ୍ତୁତି ପ୍ରଣାଳୀ ମୁଁ କିଭଳି ପ୍ରସ୍ତୁତ କରୁଛି। ଦୟାକରି ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଯାହାଦ୍ୱାରା ଜାଣିପାରିବେ ମୁଁ କିଭଳି ରେସିପିଟି ପ୍ରସ୍ତୁତ କରୁଛି। ଧନିଆ ଚଟଣି ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ଦେଖନ୍ତୁ, ଫ୍ରେଶ୍ ଧନିଆ ପତ୍ର ନେଇଛି, ଏଭଳି ଧୋଇକି ଛୋଟ ଛୋଟ କରି କାଟିକି ରଖିଦେଇଛି, ତା ଡେମ୍ଫରା କାଟି ଦେଇଛି, ଖାଲି ପତ୍ର ନେଇଛି। କିଛି ଆମ୍ବ କଷିଆ ଅଦାକୁ ନେଇଛି କାଟିକି, ଚିନି ନେଇଛି ଗୋଟେ ଚାମଚ, ଲୁଣ ନେଇଛି ହାଫ୍ ଚାମଚ ସ୍ୱାଦ ଅନୁସାରେ, ଏବଂ ଜିରା ଗୁଣ୍ଡ ନେଇଛି, ଫାଳେ ଲେମ୍ବୁ ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି ଏବଂ ଗୋଟେ ଆମ୍ବୁଲକୁ ମୁଁ ପାଣିରେ ଭିଜେଇକି ରଖିଥିଲି ଅଧଘଣ୍ଟା ହେବ। ଧନିଆ ପତ୍ର ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ଦେଖନ୍ତୁ, ମୁଁ ଧନିଆ ପତ୍ର ଗୁଡ଼ିକ ଦେଇଥିଲି ଗ୍ରାଇଣ୍ଡିଙ୍ଗ ଜାର୍ରେ। ତାପରେ ମୁଁ ଦେଉଛି କାଟିକି ରଖିଥିବା ଆମ୍ବୁଲ ଗୁଡ଼ିକୁ। ଯେଉଁ ଆମ୍ବୁଲକୁ ମୁଁ ଭିଜେଇ ରଖିଥିଲି ତାକୁ ଏଇଭଳି କାଟି ନେଇଛି, ତାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଉଛି। ତାପରେ ମୁଁ କଞ୍ଚା ଲଙ୍କା ଏବଂ ଅଦା ଏବଂ ଯେଉଁ ଜିରା ଗୁଣ୍ଡ ରଖିଥିଲି ଏବଂ ଯାହା ସବୁ ଲୁଣ ଚିନି ରଖିଥିଲି ତାକୁ ଦେଇଦେଉଛି। ଲେମ୍ବୁ ମଧ୍ୟ ଫାଳେ ଚିପୁଡ଼ିକି ଦେଉଛି। ଲେମ୍ବୁ ରସ ଦେବା ଦ୍ୱାରା ଧନିଆ ପତ୍ର ଚଟଣିର କଲର୍ ବହୁତ ସୁନ୍ଦର ଆସିଥାଏ, ସେଥିପାଇଁ ଲେମ୍ବୁ ରସ ମୁଁ ଦେଉଛି। ତାପରେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ର କଭର୍ ଦେଇ ଏବେ ଗ୍ରାଇଣ୍ଡିଙ୍ଗ କରିନେବା, ଭଲ ଭାବରେ ପେଷ୍ଟ କରିନେବା। ଦେଖନ୍ତୁ, ମୁଁ ଧନିଆ ପତ୍ରକୁ ଭଲ ଭାବରେ ପେଷ୍ଟ କରି ନେଇଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆପଣ ଯେବେ ବି ଚଟଣି ବନେଇବେ ସବୁବେଳେ ଲେମ୍ବୁ ରସ ଦେବେ। ଲେମ୍ବୁ ରସ ଦେବା ଦ୍ୱାରା ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ତା'ର ସବୁଜ କଲର୍ ରହିଛି। ଲେମ୍ବୁ ରସ ନଦେଲେ ପତ୍ର କଳା ପଡ଼ିଯିବ ଏବଂ ଚଟଣିଟା ଭଲ ଦେଖାଯାଏ ନାହିଁ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଦେଖନ୍ତୁ, ଏବେ ତ ମୋର ଧନିଆ ପତ୍ରର ଚଟଣିଟି ପ୍ରସ୍ତୁତ ହୋଇଗଲା। କିଭଳି ଲାଗିଲା ମୋର ଧନିଆ ପତ୍ର ଚଟଣିର ପ୍ରିପାରେସନ୍, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ କହିବେ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥାଏ, ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ଯଦି ନୂଆ ଭିଜିଟ୍ କରୁଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୋର ଅଲ୍ ରେସିପି ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏବେ ମୁଁ ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ।